ଜଗତାମଧୀଶं ଚିଦं ସ୍ୱରୂପं ଶରଣୈକନାଥं ଶ୍ରୀନୀଲଗୋତ୍ରାଧିପତିं ବରେଣ୍ୟ ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମି ନିତ୍ୟಂ। ବିଭକ୍ତବାସିନ ସଦା ଭଜନ୍ତି ମୁକ୍ତୟେ ସଦା ନିରସ୍ୟ ଇନ୍ଦ୍ରିୟାଦିକଂ ପ୍ରୟାନ୍ତି ତେ ଗତିଂ ସ୍ୱକଂ। अरे ବିଭକ୍ତବାସିନ ସଦା ଭଜନ୍ତି ମୁକ୍ତୟେ ସଦା। ନିରସ୍ୟ ଇନ୍ଦ୍ରିୟାଦିକଂ ପ୍ରୟାନ୍ତି ତେ ଗତିଂ ସ୍ୱକଂ। ହରି ବୋଲ। त्वमेकमद्भुतं प्रभुं निरीहमीश्वरं विभो। ଜଗଦ୍ଗୁରୁं च शाश्वतं त्वदीयमेव କେବଳं,
ତୁରୀୟମେବ କେବଳं, ତୁରୀୟମେବ କେବଳं।
प्रेम से। ଅନୁପରୂପ ଭୂପତିಂ, ଅନୁପରୂପ ଭୂପତିಂ ନତୋହ ସୁରବଜାପତିಂ ପ୍ରସୀଦ ମେ ନମାମି ତେ ପଦାବ୍ଜ ଭକ୍ତି ଦେହି ମେ, ପଦାବ୍ଜ ଭକ୍ତି ଦେହି ମେ, ପଦାବ୍ଜ ଭକ୍ତି ଦେହି ମେ। ହରି ବୋଲ ପ୍ରେମ ସେ। ବ୍ରଜନ୍ତି ନାତ୍ର ସଂଶୟ ତଦୀୟ ଭକ୍ତି ସଂଯୁତ, ବ୍ରଜନ୍ତି ନାତ୍ର ସଂଶୟ ତଦୀୟ ଭକ୍ତି ସଂଯୁତ,
ତଦୀୟ ଭକ୍ତି ସଂଯୁକ୍ତଂ, ତଦୀୟ ଭକ୍ତି ସଂଯୁକ୍ତ, ତଦୀୟ ଭକ୍ତି ସଂଯୁକ୍ତ, ତଦୀୟ ଭକ୍ତି ସଂଯୁକ୍ତ,
ତଦୀୟ ଭକ୍ତି ସଂଯୁତ, ତଦୀୟ ଭକ୍ତି ସଂଯୁତ, ତଦୀୟ ଭକ୍ତି ସଂଯୁତ, ତ୍ୱଦୀୟ ଭକ୍ତି ସଂଯୁତ। ଭାବ ଭକ୍ତିର ସ୍ୱରୂପ, ଭାବ ଭକ୍ତିକୁ ଜାଗ୍ରତ କରୁଥିବା ମହାପ୍ରଭୁ, ତୁମ୍ଭ ଶ୍ରୀ ଚରଣରେ କୋଟି ପ୍ରଣାମ ପ୍ରଭୁ। ହେ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡ ନାୟକ, ଆପଣଙ୍କର ସଦା ସେବକ ଦାସ ଭୃତ୍ୟ ଏ ଅଧମ ଆପଣଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣାଇ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ ଆମର ଏଇ ପୁଣ୍ୟ କାର୍ଯ୍ୟକ୍ରମ ଗରୁଡ଼ ପୁରାଣକୁ। ଆଜି ଯେଉଁ ବିଷୟକୁ ଆମେ ଆଲୋଚନା କରିବା, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କପିଳା ଧେନୁ ଦାନର କଥା। ଏ ଯେଉଁ ଦାନ ମାହାତ୍ମ୍ୟ, ଦାନ ମାଧ୍ୟମରେ ଭଗବତ କୃପା ସହିତ ପ୍ରାୟଶ୍ଚିତ କର୍ମ ମଧ୍ୟ ଆପଣମାନଙ୍କୁ ଆମେ ଶ୍ରବଣ କରିଛୁ। ତେଣୁ ଏ କପିଳା ଧେନୁ ଦାନ, ଏ କପିଳା ଧେନୁ ଦାନ କରିବେ କ'ଣ ପାଇଁ ନା ଯମଦଣ୍ଡକୁ ନ ଭୋଗିବା ପାଇଁ। ତେଣୁ ଏଠି ଯେଉଁ ଦାନର କଥା କୁହାଯାଇଛନ୍ତି, 8 ପ୍ରକାର ଧେନୁ ଦାନ ଭିତରୁ ଯେଉଁ କପିଳ ଧେନୁ ଦାନ, ଏ କପିଳ ଧେନୁ ଦାନ କୃଷ୍ଣ ବର୍ଣ୍ଣର ଗାଈକୁ ଅଳଙ୍କାରରେ ଆପଣ ମଣ୍ଡିତ କରିବେ, ପ୍ରଥମେ ସଜେଇବେ।
ତାକୁ ସଜେଇ ଦେବେ, ଗୋମାତାଙ୍କୁ ସଜେଇବେ। ଆଉ କ'ଣ ନା ପାଦରେ ତାର ଯେଉଁ ଖୁରାରେ ଆପଣ ଅଳତା ଲଗେଇ ଦିଅନ୍ତୁ। ଅନେକ ପାଦରେ ଅଳତା ଲଗେଇ ଦିଅନ୍ତୁ। ଯଦି ଆପଣଙ୍କର ସକ୍ଷମ ଅଛି, ତେବେ ରୂପାର କିଛି ଖଡ଼ୁ କିଣି ଦିଅନ୍ତୁ। ପୁରା ମାତାଙ୍କର ଶରୀରକୁ ପୂର୍ଣ୍ଣ ଅଳଙ୍କାରରେ ସଜ୍ଜିତ କରନ୍ତୁ ଆପଣଙ୍କ ସକ୍ଷମ ଅନୁସାରେ। ଭଗବାନ ମର୍ଯ୍ୟାଦା ଶ୍ରୀରାମଚନ୍ଦ୍ର ସେଦିନ ମହାରାଣୀ ସୀତାଙ୍କୁ ସୁନାର ଅଳଙ୍କାର ଦେଇପାରିନଥିଲେ ପନ୍ନଗ କୁଟୀର ଭିତରେ, କିନ୍ତୁ ଯେତେବେଳେ ସଜେଇବାକୁ ଇଚ୍ଛା କରିଛନ୍ତି ମାଙ୍କୁ ନା, ପୁଷ୍ପ ମାଧ୍ୟମରେ ମଧ୍ୟ ଅଳଙ୍କାର କରିଛନ୍ତି। ତେଣୁ ଆପଣ ସକ୍ଷମ ଅନୁସାରେ ଯଦି ସକ୍ଷମ ଅଛି, ତେବେ ରୂପାର ଖଡ଼ୁ କରନ୍ତୁ, ସୁନାର ଆପଣଙ୍କର ସିଂହ ଯେଉଁ ବାହାରିଛନ୍ତି ତା ଦେହରେ ସୁନାର କିଛି କରନ୍ତୁ। ହଁ, ତତ୍ସହିତ ଯଦି କିଛି ସକ୍ଷମ ନ ହେଉଛି, ତେବେ ଆପଣ କ'ଣ କରନ୍ତୁ? ପୁଷ୍ପ ମାଧ୍ୟମରେ ମଧ୍ୟ ଅଳଙ୍କାର ଅର୍ପଣ କରନ୍ତୁ। ଆଉ କ'ଣ? କଣ୍ଠରେ ଘାଗୁଡ଼ି, କର୍ଣ୍ଣରେ ସ୍ୱର୍ଣ୍ଣ ଅଳଙ୍କାର ସହିତ ଖାଦ୍ୟ ଦେବେ ତାଙ୍କୁ ଖାଇବା ପାଇଁ। ଏଠି ଲକ୍ଷ୍ୟ ରଖିବେ ଦର୍ଶକ ବନ୍ଧୁ, କଳା ଦୁବ ଯୋଗାଡ଼ କରିବେ। କଳା ଦୁବ, କଳା ଦୁବ ମିଳୁଛି। ଆଉ ଯଦି ସମ୍ଭବପର ହୁଏ, ମଶାଣି, ଆପଣଙ୍କ ଘର ପାଖରେ ଥିବା ମଶାଣି, ମଶାଣି ପାଖରେ ଇଏ ମିଳିବା ବହୁତ କଷ୍ଟରେ ମିଳେ ଏ ଜିନିଷ। ମଶାଣିରେ ତୁଳସୀ, ମଶାଣି ପାଖରେ ଏ ଯେଉଁ କଳା ଦୁବ, ଏ ସବୁ ହିଁ ମୋକ୍ଷ ପ୍ରାପ୍ତି ପାଇଁ ଦରକାର। ତେଣୁ ଇଏ ମଶାଣି ପାଖରେ ହିଁ ମିଳିବ। ଦେଖିବେ, ଚେଷ୍ଟା କରିବେ, କଳା ଦୁବ ନିଶ୍ଚିତ ଭାବରେ ମିଳିବ। କଳା ଦୁବ ଯୋଗାଡ଼ କରିବେ, ତାକୁ ଖାଇବାକୁ ଦେବେ। ହଁ, ଆଉ କ'ଣ ନା ଉତ୍ତମ ବସ୍ତ୍ର ପ୍ରଦାନ କରିବେ, ଉତ୍ତମ ବସ୍ତ୍ର ମାଙ୍କୁ ପିନ୍ଧେଇବେ। ଏଇଠି ତମ୍ଭାରେ ଗୋଟେ ଯନ୍ତ୍ର ପ୍ରସ୍ତୁତ କରନ୍ତୁ, ତମ୍ଭା ଆସନ। କେବଳ ଯନ୍ତ୍ର ଆପଣ କରିବେ। କି ଯନ୍ତ୍ର ନା ଆପଣଙ୍କ ଘର ସୁଟ୍ ହେଉଛି ନା ନାହିଁ, ଯେଉଁ ଘରେ ଆପଣ ଅଛନ୍ତି ତାର ବାସ୍ତୁଦୋଷ ସହିତ, ଅର୍ଥାତ୍ ଏ ଯେଉଁ ଦାନ କରାଯାଉଛି, ଆପଣଙ୍କ ବାସ୍ତୁଦୋଷ ଯେପର୍ଯ୍ୟନ୍ତ କ୍ଷୟ ନ ହେଇଛି, ତତ୍ସହିତ ବାସ୍ତୁଦୋଷ ବି ଯଦି ଥାଏ, ସେ ଘରେ ମନୁଷ୍ୟ ଦଣ୍ଡ ପାଏ। ଆଉ ଏଭଳି ଯେଉଁ ମଳ, ଯେଉଁ ବେଡ଼ସିଓର, ଆ ଦେହରେ ମଧ୍ୟ ଯେଉଁ ଦଣ୍ଡ ମଧ୍ୟ ପାଇଥାଏ। ତେଣୁ ବାସ୍ତୁଦୋଷ ନଷ୍ଟ ହେବ। ସେ ତମ୍ଭାରେ କେବଳ କିଛି ତାର ଯନ୍ତ୍ର ହେଇନଥିବା ଦରକାର, କେବଳ ତମ୍ଭା ପ୍ଲେଟ୍, ଗୋଟେ ତମ୍ଭା ପ୍ଲେଟ୍। ଏଇ ଯେଉଁ ତମ୍ଭା ପ୍ଲେଟ୍ରେ ଆଣି ସାରିଲା ପରେ କଳା ମୁର୍ଜ କିଛି ଆଣନ୍ତୁ। କଳା ମୁର୍ଜ, କଳା ମୁର୍ଜ ମନେ କରିବେ। ଏଠି ବିଶେଷ ଭାବେ ମନେ ରଖନ୍ତୁ, ଦୋକାନରେ ମିଳୁଥିବା କଳା ରଙ୍ଗ ଆଣିବେ ନାହିଁ। ମୁର୍ଜ ଆପଣ କହିବେ କଳା ବର୍ଣ୍ଣ ମୁର୍ଜ ଦେଇଦିଅ ନା, ଆପଣ ନିଜେ ଘରେ ପ୍ରସ୍ତୁତ କରନ୍ତୁ। ଅଙ୍ଗାର ମାଧ୍ୟମରେ କଳା ମୁର୍ଜକୁ ପ୍ରସ୍ତୁତ କରନ୍ତୁ। ସେଇ ମୁର୍ଜରେ ମହାପ୍ରଭୁ ଯମରାଜଙ୍କର ଚିତ୍ରଟି ଅଙ୍କନ କରନ୍ତୁ। ଆଉ ଯମରାଜଙ୍କ ଚିତ୍ରକୁ ଅଙ୍କନ କରିବା ସହିତ ପାଖରେ ଆଖୁ ଗଛର ଚିତ୍ର କରନ୍ତୁ। ଆଖୁ ଗଛର ଚିତ୍ର, ଯଦି ଆଖୁ ଗଛ ଚିତ୍ର ନ ହେଉଛି, ଆଖୁ ଦଣ୍ଡଟି ଆଣନ୍ତୁ ବା ସେ ଦଣ୍ଡରେ ଗଛ ତୁଲ୍ୟ ହେଇଥିବା ଦରକାର, ଆଖୁ ଗଛଟି ଆଣନ୍ତୁ। ତେବେ ଇଏ ଯେଉଁ ଆଖୁ ଦଣ୍ଡଟି ଆପଣ ଆଣିଛନ୍ତି, ସେ ଦଣ୍ଡକୁ ପଟସୂତ୍ରରେ ସମର୍ପଦ ବାନ୍ଧିଦେବେ, ସୂତ୍ର ବେଷ୍ଟନ କରିବେ। ଆଉ କ'ଣ ନା ଇଏ ଯେଉଁ ଚିତ୍ର ହୋଇଛନ୍ତି ଯମଙ୍କ ଚିତ୍ର, ସେ ଚିତ୍ର ପାଖରେ ଗଭୀର ଏକ ଗାତ ଖୋଳିବେ। ସେ ଗାତରେ ସୁବାସିତ ଜଳ, ଗଙ୍ଗା ଜଳ, ଗୋଲାପ ଜଳ ଆଉ କେଉଡ଼ା ଜଳ, କେଉଡ଼ା କେତକୀ ଜଳ ତା ଦେହରେ ପୂରଣ କରିବେ, ତା ଦେହରେ ଦବି ଦେବେ। ତତ୍ସହିତ ପଞ୍ଚାମୃତ ମଧ୍ୟ ଦେଇପାରନ୍ତି, କ୍ଷୀର ଦେଇପାରିବେ, ଦହି ଦେଇପାରିବେ। ଏ ଗାତ ଭିତରେ ତାକୁ ସବୁ ଦେବେ। ସେଇ ସ୍ଥାନରେ ସଂକଳ୍ପ କରିବେ। କ'ଣ ସଂକଳ୍ପ କରିବେ ନା ଏ କପିଳ ଧେନୁ ମୁଁ ବ୍ରାହ୍ମଣଙ୍କୁ ଦାନ କରିବି। ତେଣୁ ଏଇଠି କ'ଣ ହବ ନା ସଂକଳ୍ପ ଜାଗ୍ରତ ଦୂରମୁଦେଇତି ଦୈବಂ ତଦୁ ସୁପ୍ତସ୍ୟ ତଥୈରିବେତି ଦୁରଙ୍ଗମ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ଏଇ ସଂକଳ୍ପ କଲାବେଳେ 7ଟି ଦ୍ରବ୍ୟ ଆପଣ ଚିନ୍ତା କରିବେ।
ମନ ଭିତରେ 7ଟି ଦ୍ରବ୍ୟ ଆପଣ ମନ ଭିତରେ ଚିନ୍ତା କରିବେ। ଏଠି ବ୍ରାହ୍ମଣ କେଉଁ ପଟକୁ ବସିବ ଆପଣଙ୍କୁ ସେତିକ ବି ମୁଁ କହି ରଖୁଛି, ଆପଣ ମନେ ରଖନ୍ତୁ। ଯଦି କର୍ମରେ କେଉଁଠି ଭୁଲ ହେଉଥିବ ଆପଣ ଜାଣିଦେବେ କେଉଁ ପଟକୁ କିଏ ବସିବେ। ମନେ ରଖନ୍ତୁ, ବ୍ରାହ୍ମଣ ବସିବେ ପୂର୍ବମୁଖ ହେଇକରି, ଆଉ ଧେନୁ ସହିତ ଦ୍ରବ୍ୟ 7 ଗୋଟି ଆପଣ ମନରେ ସ୍ମରଣ କରିବେ। ଏଠି ଯେଉଁ ବ୍ରାହ୍ମଣ ମହାଶୟ ବ୍ରାହ୍ମଣ ଦେବତା ପୂଜା କରୁଛନ୍ତି ତାଙ୍କୁ ଆପଣ ଶିବ ରୂପରେ ମନ ଭିତରେ ପୂଜା କରିବେ। ତାପରେ ହବ କ'ଣ ନା ଗୁରୁଙ୍କର ପୂଜା ହବ। ଯେଉଁ ଗୁରୁ ଆପଣଙ୍କୁ ମୋକ୍ଷ ପ୍ରଦାନ କରିବେ, ଯେଉଁ ଗୁରୁ ଆପଣ ଦୀକ୍ଷିତ ହେଇନାହାନ୍ତି, ଅନେକ ପାପ କରି ବସିଛନ୍ତି, ଏଇଠି ଯଦି ଗୁରୁଙ୍କୁ ପୂଜା କରିବେ ନା ସମସ୍ତ ପାପ ବିମୋଚନ ହବ। ଆରେ ସେ ପରା ଗୁରୁ ସବୁ ସଂସାରରେ ଭବ ସଂସାରରୁ ସବୁ କିଛି ସେ ତ୍ରାଣ କରିଦିଅନ୍ତି। ଭବ ସଂସାର ତାରଣ କାରଣ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ। ତେଣୁ ଅପୂର୍ବ ଭାବରେ ଗୁରୁଦେବଙ୍କୁ ଆପଣ ପୂଜା କରିବେ। ଗୁରୁଦେବ ଦୟା କର ଦୀନ ଜନେ, ଯେଉଁ ଗୁରୁଦେବ ଆପଣଙ୍କୁ ଏ ଭବ ସଂସାର ଉଦ୍ଧାର କରିବେ। ଏଇଠି ଆପଣଙ୍କର ଗୋପୁଚ୍ଛରେ ବ୍ରାହ୍ମଣ ଦେବତାଙ୍କୁ କହିବେ ତର୍ପଣ କରିବେ। ଗୋପୁଚ୍ଛରେ ଯେଉଁ ଗୋମୟ ତାଙ୍କର ପରିସ୍ରାକୁ ଆଣିଥିବେ, ସେ ପରିସ୍ରା ସହିତ ଏଇଠି ପଞ୍ଚଗବ୍ୟ ପାନ କରାଯିବ। ପଞ୍ଚଗବ୍ୟ କ'ଣ ମନେ ରଖନ୍ତୁ, ଗୋଟେ ହେଉଛନ୍ତି ଗୋମୂତ୍ର, ଗୋଟେ ହେଉଛନ୍ତି ଗୋମୟ, ଗୋଟେ ହେଉଛନ୍ତି କ୍ଷୀର, ଦହି, ତତ୍ସହିତ ଆଉ କ'ଣ ନା ମହୁ। ଇଏ ସବୁ ଯାକ ମିଶେଇବେ, ମଝିରେ ରହିବ କିଏ ନା କୁଶୋଦକ ଜଳ ରହିବ। ସବୁ ଯାକ ମିଶିଲା ପରେ ପଞ୍ଚଗବ୍ୟ ହବ। ଏଠି ଆପଣ ପଞ୍ଚଗବ୍ୟ ପାନ କରିବା ସହିତ ଯେଉଁ ଗୋମୂତ୍ର ଥିବ ତାକୁ କିଛି ଭାଗ ପଞ୍ଚଗବ୍ୟ ପାଇଁ ରଖିବେ, କିଛି ଭାଗ ବାହାରେ ରଖିଥିବେ। ସେ ଗୋମୂତ୍ରରେ ଗୋପୁଚ୍ଛକୁ ବୁଡ଼େଇବେ, ତାକୁ ତର୍ପଣ କରିବେ, ଛିଞ୍ଚି ହେବେ, ତତ୍ସହିତ ତାକୁ ପାଇଦେବେ। ଏ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଗୋମୂତ୍ର ପିଅନ୍ତୁ। ଗୋମୂତ୍ର କେତେବେଳେ ପିଇବେ? ଗୋମାତାଙ୍କ ପ୍ରଥମ ପରିସ୍ରାକୁ ଛାଡ଼ିଦେବେ। ରାତ୍ର 4 ଘଟିକା ବେଳେ ବ୍ରହ୍ମ ମୁହୂର୍ତ୍ତରେ ପ୍ରଥମ ଭାଗ ଛାଡ଼ିଦେବେ, ମଝି ଭାଗକୁ ପିଅନ୍ତୁ। ଜୀବନରେ ଡାଇବେଟିକ୍ ରୋଗ, କ୍ୟାନ୍ସର ରୋଗ, ମଳକଣ୍ଟକ ରୋଗ, ଏମିତି ଅନେକ ରୋଗ ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ବୋଲେ ସଚ୍ଚେ ଦରବାର କି କାରଣ ଗୋମାତା ସିଏ ଅନେକ ରୋଗରୁ ମଧ୍ୟ ଉଦ୍ଧାର କରନ୍ତି।
ଜୟ।
ଏଠି ଆପଣଙ୍କର ଅପୂର୍ବ ଭାବରେ ପୂଜା କରିସାରି ବ୍ରାହ୍ମଣଙ୍କୁ ଆପଣ ଦାନ କରିଦେବେ। ବ୍ରାହ୍ମଣଙ୍କୁ ଦାନ କରିବେ, ପୁଣ୍ୟ ସମୟରେ ଦାନ କରିବେ। ଏ ଯେଉଁ କର୍ମଟା କେଉଁ ଦିନ କରିବେ ନା ଅମାବାସ୍ୟା ହେଇଥିବା ଦରକାର, ପିତୃପକ୍ଷ ହେଇଥିବା ଦରକାର, ସଂକ୍ରାନ୍ତି ହେଇଥିବା ଦରକାର। ସଂକ୍ରାନ୍ତି ଦିନ ଅର୍ଥାତ୍ ସଂକ୍ରମଣ ଯେଉଁଠୁ ଷ୍ଟାର୍ଟ ହେଇଥିବ, ଅମାବାସ୍ୟାରେ କରିବେ ନହେଲେ ସଂକ୍ରାନ୍ତିରେ କରିବେ, ଏ ଦୁଇଟା ତିଥିରେ। ଜୀବ ଯିବାର କାଳରେ ସଦା କେ ନହିବ, ମିଛେ ମିଛେ କନ୍ଦା କଟା ମିଳି କରୁଥିବ। ଗୋବିନ୍ଦ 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 ରାମ, ଗୋବିନ୍ଦ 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 ରାମ। ଏଇ ଏଠି ସବୁ ମିଥ୍ୟା, ଏଠି ସବୁ ମିଥ୍ୟା। ଏତେ କାମ କିଏ କରିବ? କିଏ ବ୍ରାହ୍ମଣକୁ ଡାକିବ, ସୁନା ମୁଦି ଦବ, ସୁନା ପୁଣି ଗୋମାତାଙ୍କୁ ସଜେଇ ଦବ? କେହି ଆଜ୍ଞା ଚାହୁଁନାହାନ୍ତି। ସେ ସେଇଭଳି ପୁତ୍ର ହେଇଥିଲେ ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପଇସା ରୋଜଗାର ହଉନି, ଲକ୍ଷ ଲକ୍ଷ ଆଜିକାଲିକା ପେନସନଠୁ ଆରମ୍ଭ କରି ଦରମା ପର୍ଯ୍ୟନ୍ତ କେତେ ବଢ଼ିଗଲାଣି।
କିନ୍ତୁ ବାପା ମାଗିବ, ବାପାରେ ଦେଲୁ 500 ଟଙ୍କା, ଖାଇବି ପାନ ଖାଇବି। ବାପାର ଯଦି ଟିକେ ବଦଭ୍ୟାସ, ଖାଇବ ଔଷଧ କିଣିକି, ବାପା ତମେ ବାରମ୍ବାର ଏତେ ମାଗୁଛ କ'ଣ, ମାଗୁଛ କ'ଣ? ଏଭଳି ଉତ୍ତର ବାପାକୁ ମିଳେ। ଯାହା ବି ହଉ, ଆଜି ଏ ଦାନ କରିସାରିଲା ପରେ ଯିଏ ଦାନର ଯୋଗ୍ୟ ତାକୁ ଦେବେ। ଆଚ୍ଛା, ଗରୁଡ଼ ପୁରାଣ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ପୁରାଣର ଦ୍ୱିପଦକୁ ଆପଣ ଶ୍ରବଣ କରନ୍ତୁ। କେଉଁଭଳି ବ୍ରାହ୍ମଣକୁ ଦେବା ଦରକାର, କେଉଁଭଳି ବ୍ରାହ୍ମଣକୁ ନ ଦେବା ଦରକାର, ବ୍ରାହ୍ମଣଟା କେମିତି ଅଯୋଗ୍ୟ ବୋଲି ଆପଣ ଜାଣିବେ। କ'ଣ ଅପୂର୍ବ ଭାବରେ ବ୍ରାହ୍ମଣ ପରା ନ ଭୋଗି ଯେ ଦ୍ୱିଜ ଅବା ପର ଗୃହୀ, ବେଦ ଶାସ୍ତ୍ର ଯେଉଁ ଦ୍ୱିଜ କେବେ ପଢ଼େ ନାହିଁ, ପାପ ପୁଣ୍ୟକୁ ଯେ ଭୟ ନ କରଇ ତିଳେ, ସନ୍ଧ୍ୟା ତର୍ପଣ ଗାୟତ୍ରୀ ନ କରଇ ବେଳେ, ଏପରି ବିପ୍ରଙ୍କୁ ଯେଉଁ ଦାନ ମାନ ଦେବା, ସବୁ ଅକାରଣ ଘୃତ ଭସ୍ମରେ ପଡ଼ିବା। ସେହିପରି ବ୍ରାହ୍ମଣ ଯଦ୍ୟପି ଲୋଭେ ଦାନ ଗ୍ରହଣ କରଇ, ନର୍କେ ହୁଅଇ ପତନ। ପ୍ରେତପୁରେ ପ୍ରେତପତି ବହୁତ ଦଣ୍ଡଇ, ବହୁତ ଯାତନା ଭୋଗ ସେ ଦ୍ୱିଜ କରଇ। ଜ୍ଞାନୀ ବ୍ରାହ୍ମଣକୁ ଦାନ ଦେଲେ ହେ ଖଗେଶ, ଜନ୍ମ ଜନ୍ମାନ୍ତରେ ପାପ ହୋଇବ ବିନାଶ। ଦାନ ଦେବା ଲୋକ ମୋକ୍ଷ ସହଜେ ଲଭଇ, ବ୍ରାହ୍ମଣ ମଧ୍ୟ ବୈକୁଣ୍ଠପୁରକୁ ଗମଇ। ବ୍ରାହ୍ମଣ ବରଣ କରି ଦାନ ତାଙ୍କୁ ଦେବ, ତାଙ୍କ ପାଦେ ପଡ଼ି ନମସ୍କାର ଯେ କରିବ, ମୋର ପାପ ମାନ ନାଶ କରନ୍ତୁ ହେ ଦେବ, ଏହିପରି ଭିକ୍ଷା ତାଙ୍କ ପାଦରେ କରିବ। ହରିବୋ। ବୁଝିଲେ ତ ପୁରାଣ କ'ଣ ପ୍ରମାଣ କରିଲେ? ବ୍ରାହ୍ମଣ ଯଦି ଗାୟତ୍ରୀ ତର୍ପଣ କରୁନି, ସନ୍ଧ୍ୟା କରୁନି, ହେଇଟି ବ୍ରାହ୍ମଣ ହେଇଥିବ, ମୁଣ୍ଡରେ ଟିକେ ଚିତା ନଥିବ। ଏଇ ତମ ମୁହଁକୁ ଯିଏ ଦେଖିବ ଖାଇବାକୁ ପାଇବନି, ତା ଜୀବନ ସାରା ବିପଦରେ କଟିବ। ସକାଳୁ ଉଠେ କୁହନ୍ତି, ସକାଳୁ ଉଠିବେ ଦେବତାଙ୍କୁ ଦର୍ଶନ କରିବା ଯା ବ୍ରାହ୍ମଣକୁ ଦର୍ଶନ କରିବା ସେ। କିନ୍ତୁ ସକାଳୁ ଉଠିଲା ବେଳକୁ ବ୍ରାହ୍ମଣ ମାସେ ଗାଧେଇ ନାହାନ୍ତି, ସମୟ ବାଜିଲାଣି 11ଟା, ଶୋଇଛନ୍ତି 12ଟା, ଶୋଇଛନ୍ତି, ଉଠିଲେ 12 ବେଳାରେ ଗାଧେଇଲେ। ବ୍ରାହ୍ମଣ ସକାଳୁ ତାର ଗାଧୁଆ ମୁହଁ ଦର୍ଶନ କରିବେ, ତା ମୁହଁରେ ଥିବ ଚନ୍ଦନ ଚର୍ଚ୍ଚିତ ହେଇଥିବ ସିଏ। ଯଦି ତା ମୁଣ୍ଡରେ ଚନ୍ଦନ ନାହିଁ, ସିନ୍ଦୁର ନାହିଁ, ତାକୁ ଦର୍ଶନ କରନ୍ତୁ ନାହିଁ। ବ୍ରାହ୍ମଣ ତେଜ ଦର୍ଶନ କରିବେ, ଚନ୍ଦନ ସିନ୍ଦୁର ସହିତ ବ୍ରାହ୍ମଣକୁ ଦର୍ଶନ କରିବେ ସକାଳୁ ସକାଳୁ, ଆପଣଙ୍କର ଦିନଟି ଭଲରେ କଟିଯିବ। ତେଣୁ ପୁରାଣ ମଧ୍ୟ ସେୟା ପ୍ରମାଣ କରୁଛନ୍ତି। ସନ୍ଧ୍ୟା ତର୍ପଣ, ଗାୟତ୍ରୀ, ବେଦଶାସ୍ତ୍ର, ବେଦଜ୍ଞ ବ୍ରାହ୍ମଣ ହେଇଥିବା ଦରକାର। ବେଦ କିନ୍ତୁ ପଢ଼ୁନଥିବେ, ସେଭଳି ବ୍ରାହ୍ମଣକୁ ଦିଅନ୍ତୁନି। ହଜାରେ ବୁଲୁଛନ୍ତି ଆଜ୍ଞା, କିନ୍ତୁ ନା ବ୍ରାହ୍ମଣ ପାଟିରେ ବ୍ରାହ୍ମଣ, କାୟାରେ ବ୍ରାହ୍ମଣ, ବାକ୍ୟରେ ବ୍ରାହ୍ମଣ, ମନରେ ବ୍ରାହ୍ମଣ, ତନରେ ବ୍ରାହ୍ମଣ ହେବା ଦରକାର, ବିବେକରେ ବ୍ରାହ୍ମଣ ହେବା ଦରକାର। କେବଳ ପଇତା 3 ସଙ୍ଗାଡ଼ି, 4 ସଙ୍ଗାଡ଼ି, 5 ସଙ୍ଗାଡ଼ି, 6 ସଙ୍ଗାଡ଼ି ପକେଇଦେଲେ ବ୍ରାହ୍ମଣ ନୁହେଁ। ଆରେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛ, ବ୍ରହ୍ମକୁ ରକ୍ଷା କରିବ। ବ୍ରହ୍ମ ତୁମ ଦେହରେ ଅଛି, ତେଜ ଔର୍ଜ ବୀର୍ଯ୍ୟ ତମ ଭିତରେ ଅଛି। ତମ ପାଖରେ ଏତିକି ଶକ୍ତି ଅଛି, ତମେ ଔର୍ଜ ବୀର୍ଯ୍ୟକୁ ତମେ କ'ଣ କରିପାରିବ ନା ସ୍ଥଗିତ କରି ରଖିପାରିବ। କଙ୍ଗାରୁ, ଏକ ପ୍ରାଣୀର ନାମ କଙ୍ଗାରୁ, ଯେପରି ତା ଥଳିରେ ଗୋଟିଏ ମାର ଶକ୍ତି ଅଛି, ଥଳି ରଖିପାରେ ତା ଛୁଆକୁ। ତମ ପାଖରେ ଏମିତି ଶକ୍ତି ଅଛି, ତମ ପାଖରେ ଏମିତି ଶକ୍ତି ଅଛି, ଯେଉଁ ଶକ୍ତିର ନାମ ତେଜ, ଯାହାଦ୍ୱାରା ତମେ କ'ଣ କରିପାରିବ ନା ତମର ରକ୍ତ ବୀର୍ଯ୍ୟକୁ ତମେ କ'ଣ କରିପାରିବ ନା ତମ ଆୟତ୍ତରେ ତମେ ରଖିବା। ସିଏ ତମ ଆୟତ୍ତରେ ରହିବ, ତମେ କିନ୍ତୁ ତା ଆୟତ୍ତରେ ରହିବନି। ତେଣୁ ବ୍ରାହ୍ମଣ ଏଇଭଳି ହେବା ଦରକାର। ଆଉ କ'ଣ ଅପୂର୍ବ ଭାବରେ ପ୍ରତ୍ୟେକ ଦିନ ବ୍ରାହ୍ମଣ ଅଗ୍ନି, ବ୍ରାହ୍ମଣଙ୍କୁ କୁହାଯାଏ ଅଗ୍ନି ତୁଲ୍ୟ ସମାନ। ବ୍ରାହ୍ମଣ ଯିଏ ଅଗ୍ନି ସିଏ। ପ୍ରତ୍ୟେକ ଦିନ ତା ଘରେ ନିଶ୍ଚିତ ଭାବରେ ଅଗ୍ନିରେ ସ୍ୱାହା କାର୍ଯ୍ୟକ୍ରମ ହେଉଥିବ, ଅର୍ଥାତ୍ ଯଜ୍ଞ କରୁଥିବ। ଆମେ ତ ଯଜ୍ଞ କରିପାରୁନେ, ତାର ସର୍ଟ ଫର୍ମୁଲା ଅଛି। ପ୍ରତ୍ୟେକ ଦିନ ଆପଣଙ୍କ ଘରେ ସକାଳ ବେଳା ସନ୍ଧ୍ୟା ବେଳା ଦୀପ ଅଖଣ୍ଡ ଟିକେ ଜାଳୁଛନ୍ତି।
ସେ ଦୀପ ଲିଭିବନି। ଏତିକି ତ ବ୍ରାହ୍ମଣ କରିପାରିବ। ଆରେ ଗାୟତ୍ରୀ ମନ୍ତ୍ର ତ ଜପନ କରିପାରିବ। ଆମର ଗୁରୁମା ହେଉଛନ୍ତି ଗାୟତ୍ରୀ, ଆମର ପିତା ହେଉଛନ୍ତି ବିଷ୍ଣୁ, ଆମର ଗୁରୁ ହେଉଛନ୍ତି କିଏ ନା ବ୍ରାହ୍ମଣର ଗୁରୁ କିଏ? ବ୍ରାହ୍ମଣ କୋଉଠି ଦୀକ୍ଷା ଫିକ୍ଷା ନିଏନି। ବ୍ରାହ୍ମଣ ସ୍ୱୟଂ ଗୁରୁ ହେଉଛନ୍ତି କିଏ? କିଏ? ଆମର ଗୁରୁ ହେଉଛନ୍ତି ସ୍ୱୟଂ ଅଗ୍ନିଦେବ। ଆମର ଗୁରୁ ହେଉଛନ୍ତି ଅଗ୍ନିଦେବ। ଆମେ କୋଉଠୁ ଦୀକ୍ଷା ନେବୁନି, ଆମେ ହେଉଛୁ ଅଗ୍ନି ହେଉଛନ୍ତି ଆମର ଗୁରୁ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଆମ ପାଖରେ ଏତିକି ସକ୍ଷମ ଆମ ପାଖେ ଭଗବାନ ଦେଇଛନ୍ତି, ଆମେ କୁଶକୁ ପୋଡ଼ି ପାରିବୁ। ଯୋଉ କୁଶ ଶୁକ୍ରାଚାର୍ଯ୍ୟଙ୍କ ଭଳି ଋଷିଙ୍କର ଆଖିକୁ ଫୋଡ଼ିଦେଲା, ଯୋଉ କୁଶ ଭଗବାନଙ୍କ ଲୋମ, ବିଷ୍ଣୁଙ୍କର ଲୋମ, ସେ କୁଶକୁ ବ୍ରାହ୍ମଣ ହିଁ ପୋଡ଼ି ପାରିବ। ଆରେ ବ୍ରାହ୍ମଣ ପାଖରେ ଏତିକି ଶକ୍ତି ଅଛି, ସିଏ ସେଇ ମହାଲକ୍ଷ୍ମୀଙ୍କର ସ୍ୱରୂପ ଅକ୍ଷତକୁ ସେ ବିଞ୍ଚି ପାରିବ। ଅକ୍ଷତ ଅର୍ଥାତ୍ ହଳଦୀ ମିଶିଥିବ, କୁଙ୍କୁମ ମଞ୍ଜି ମିଶିଥିବ, ଅକ୍ଷତ ହେଇଗଲା। ଆଉ ସେ କାହିଁକି କରେ ଅକ୍ଷତ? ମାଙ୍କ ପରେ ପୂଜା ସମୟରେ ଅକ୍ଷତ କାହିଁ ପକାଏ ନା ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯଜମାନ ହିତାର୍ଥାୟ ଯଜମାନସ୍ୟ ମଙ୍ଗଳ, ଯଜମାନ ମଙ୍ଗଳ ପାଇଁ ସେ କ'ଣ କରେ ନା ଯୋଉ ଅକ୍ଷତ କ୍ଷତ ହେବନି। ଯଦି ଗୋଟିଏ ଚାଉଳ ବିଞ୍ଚି ହେଇଯିବ, ତା ଘରେ 6 ମାସ ପର୍ଯ୍ୟନ୍ତ ମହାଲକ୍ଷ୍ମୀ କୋପ କରନ୍ତି, ବରଂ ମହାଲକ୍ଷ୍ମୀ ମୋତେ କୋପ କରନ୍ତୁ, କିନ୍ତୁ ଗୋଟିଏ ଅକ୍ଷର ଯଦି ଯାହାର ମୁଣ୍ଡ ଉପରେ ପଡ଼ିଯିବ, ମୁଣ୍ଡ ଉପରେ ରହିଯିବ, ସେ ଜଗତ ଜିତା ହେଇଯିବ। ସେଥିପାଇଁ ଆପଣ ଦେଖିଥିବେ ସ୍ତ୍ରୀ କ'ଣ କରେ, ସ୍ୱାମୀ ଘରୁ ବାହାରିଲା ବେଳକୁ ସିନ୍ଦୁର ଲଗେଇ ଦିଏ। ବିଜୟ ରାଜା ଯେତେବେଳେ ଯୁଦ୍ଧ କ୍ଷେତ୍ରରୁ ବାହାରିବେ, ରାଣୀ ସିନ୍ଦୁର ଲଗେଇଦେବେ ଆଉ ବିଜୟ ଟୀକା ତାକୁ କୁହାଯାଏ, ତା ଦେହରେ ଅକ୍ଷତ ଦିଟା ମାରି ଦେଇଥିବେ। ଏ ଅକ୍ଷତ ହେଲେ ଶୁଭ। କିନ୍ତୁ ବ୍ରାହ୍ମଣ କହେ ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ, ଏହା ହିଁ ସେ ଭିକ୍ଷା ମାଗେ। ଆଉ ବ୍ରାହ୍ମଣ ଯାଇ କାହା ଦାଣ୍ଡରେ ଭିକ ମାଗିବ, ମୋ ପାଖରେ ଧନ ନାହିଁ ଜନ ମୋତେ ଦିଅ ନା। ବ୍ରାହ୍ମଣ ଏଇଥିପାଇଁ ଭିକ୍ଷା ମାଗେ, ବ୍ରତଘର ଏଇଥିପାଇଁ କରାଯାଏ। କ'ଣ ମାଗେ? ହେ ମହାପ୍ରଭୁ, ମୋତେ ବରଂ ଦୁଃଖ ଆସୁ, ମୁଁ ବରଂ ମୋର ଘରେ ଛାତ ନଥାଉ, କିନ୍ତୁ ଅନେକଙ୍କର ଛାତ ହେଇଯାଉ। ସୁଦାମା ସେୟା ଦିନେ ମାଗିଥିଲା, ସୁଶୀଳା ସେୟା ମାଗିଲେ, ମା ସୁଦାମାଙ୍କର ପତ୍ନୀ ସୁଶୀଳା ମାଗିଲେ, କହିଲେ ପ୍ରଭୁ ମୋର କେବଳ ଆସିଛନ୍ତି ମୋ ଘର କୋଠା କରିଦେବେ, ନା ନା, ଆଗ ଗ୍ରାମବାସୀ ମାନଙ୍କର କୋଠା କରନ୍ତୁ, ସେମାନେ ଭଲରେ ରହିଲେ ମୁଁ ଭଲରେ ରହିବି। ବ୍ରାହ୍ମଣ ହୃଦୟ ହେଉଛି ଏଇଆ। ତେଣୁ ଏପରିକା ସଚ୍ଚା ବ୍ରାହ୍ମଣ ସତ୍ୟରେ ରହିବ, ନିଷ୍ଠାରେ ରହିବ ବ୍ରାହ୍ମଣ। ଆଉ ସତ୍ୟ ଯଦି ଜଣେ ମିଥ୍ୟା ରହିଲା, ସେ ବ୍ରାହ୍ମଣ ନୁହେଁ। ହଁ, ଅପୂର୍ବ ଭାବରେ ଆନବିଧିମାନ, ଅପୂର୍ବ ବିଧି ସହିତ କ'ଣ କରିବେ ନା କପିଳା ଧେନୁକୁ ଦାନ କରିବେ। ଆଉ ସିଏ ହେଇଥିବା କ'ଣ ଦରକାର ନା କୃଷ୍ଣ ବର୍ଣ୍ଣ, ଅତ୍ୟନ୍ତ କଳା ହେଇଥିବା ସେ ଗାଈ ଦରକାର। କେମିତି ପୂଜା କରିବେ ନା କଳା ମୁରୁଜରେ ଯମ ମୂରତିକୁ ଲେଖ, ସୁବର୍ଣ୍ଣ ପ୍ରତିମା ଏକ ନିର୍ମାଣ କରିବ, ତାମ୍ର ଘଟ ମଧ୍ୟରେ ସେ ମୂର୍ତ୍ତିକି ରଖିବ, ଆଖି ବୃକ୍ଷେ ବୋଇଲେକ କରିଣ ନିର୍ମାଣ, ପାଟ ସୂତା ତାର ଦେହେ କରିବ ବେଷ୍ଟନ। ଅପୂର୍ବ ଭାବରେ କପିଳା ଧେନୁକୁ ଏହିପରି ଦାନ କରିବେ। ଦାନ କରିସାରି ବ୍ରାହ୍ମଣଙ୍କ ପାଦ ପଦ୍ମରେ ସମର୍ପଣ ଭାବ ନେଇ ଶରଣ ପଶିବେ। ବ୍ରାହ୍ମଣ ଦେବତା ଆପଣଙ୍କୁ ରକ୍ଷା କରିବେ। କାରଣ ଏ ଜଗତରେ କେହି କାହାର ନୁହନ୍ତି, କେହି କାହାର ନୁହନ୍ତି, କେହି କାହାର ନୁହନ୍ତି। ବୋଲେ ଜୀବ ଯିବାର କାଳରେ ସାହା କେ ନ ହୋଇବେ, ଜୀବ ଯିବାର କାଳରେ ସାହା କେ ନୋହିବେ, ମିଛେ ମିଛେ କନ୍ଦା କଟା ମିଳେ କରୁଥିବେ। ଗୋଟିଏ ପଦ ମନେ ରଖିବେ, ଇଏ କେହି ଏଠି କାହାର ନୁହନ୍ତି। ତେଣୁ ଏମିତି କିଛି ଭଲ କର୍ମ କରନ୍ତୁ, ଭଲ କର୍ମ କରିକି ଯାଆନ୍ତୁ, ଆପଣଙ୍କୁ ନର୍କ ନୁହେଁ ସ୍ୱର୍ଗ ଅପେକ୍ଷା କରିଥିବ। ଆମେ ଆଜି ଦାନର କଥା ଶୁଣିଲେ, ଏହିପରି ଦାନ କରନ୍ତୁ, ଦାନ ଧର୍ମ ଆଦି କାର୍ଯ୍ୟ କରନ୍ତୁ, ଆପଣ ଆନନ୍ଦ ନିଅନ୍ତୁ। ଆଜି ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଅନେକ ପ୍ରାୟଶ୍ଚିତ କର୍ମ ଆଉ ଶବ ଦହନ ବିଷୟରେ। ନିଶ୍ଚିତ ଭାବରେ କେମିତି ଶବ ଦାହନ କରୁଛନ୍ତି, ନିଶ୍ଚିତ ଭାବରେ ଆମର ଏଇ ନନ୍ଦିଘୋଷ ଟିଭିରେ ପ୍ରାତଃ ସମୟରେ ଆପଣ ଶୁଣନ୍ତୁ। ଅପୂର୍ବ ଭାବ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ଗରୁଡ଼ ପୁରାଣକୁ। ବୋଲେ ସଚ୍ଚେ ଦରବାର କି
ଜୟ।